ଆଜି ମୁଁ ମାଛର ମସଲାଦାର ତରକାରୀଟିକୁ ନେଇକି ଆସିଛି। ଏମିତି ମାଛ ତରକାରୀ ବନେଇକି ଆପଣ ଗୋଟେ ଥାଳି ଜାଗାରେ ଦୁଇ ଥାଳି ଭାତ ଖାଇଦେବେ। ତ ଷ୍ଟାର୍ଟ କରିଦେବା ଆଜିର ସୁଆଦିଆ ଟେଷ୍ଟି ମାଛ ତରକାରୀ ରେସିପି। ଏଥିପାଇଁ ପ୍ରଥମେ ମୁଁ ଏଠି ମାଛ ନେଇଯାଇଛି। ଏଠି ମୁଁ ରୋହି ମାଛ ନେଇଛି। ତ ମୁଁ ଏଠି ଯେତିକି ମାଛ ବନେଇବି, ତ ସେଇ ଅନୁସାରେ ମାଛ ନେଇଯାଇଛି। ଆପଣଙ୍କ ଫ୍ୟାମିଲି ମେମ୍ବରଙ୍କ ହିସାବରେ ଆପଣ ଏମିତି ମାଛ ନେଇପାରିବେ। ତ ମାଛକୁ ଏମିତି 2-3 ଥର ଧୋଇ ଦେଇଛି, ପାଣି ନେଇକି ଏମିତି ରଖିଦେଇଛି। ଏଥିରେ ଲୁଣ ଦେଇଦେଉଛି ଆଉ ହଳଦୀ ଦେଇଦେଉଛି ଆଉ ଅଳ୍ପ ଟିକେ ଏଥିରେ ଲେମ୍ବୁ ଏମିତି ଚିପୁଡ଼ିକି ଦେଇଦେଉଛି। ମାନେ ଗୋଟେ ଫାଳରୁ ଏମିତି ନୁଳା କରିକି ଲେମ୍ବୁ ଏମିତି ଚିପୁଡ଼ିକି ଦେଇଦେଇଛି। ଲେମ୍ବୁ ଦେବା ଦ୍ୱାରା ମାଛଟି ଗୋଟି ଗୋଟି ହେଇକରି ରହିବ ଆଉ ଆଇଁଷିଆ ମଧ୍ୟ ଲାଗିବ ନାହିଁ। ତ ସବୁକୁ ଏମିତି ମ୍ୟାରିନେଟ୍ କରିଦେଉଛି। ଲୁଣ, ହଳଦୀ ତ ସବୁକୁ ଏମିତି ମ୍ୟାରିନେଟ୍ କରିକି ଆକୁ ଗୋଟେ ସାଇଡ଼କୁ ରଖିଦେଉଛି। ୟା ପାଇଁ କ'ଣ କ'ଣ ମସଲା ନେଇଛି, ଆସନ୍ତୁ ଦେଖିନେବା। ତ ଏଥିପାଇଁ ପ୍ରଥମେ ଏଠି ମୁଁ ଦୁଇଟି ପିଆଜକୁ ଚୁନ ଚୁନ କରି କାଟିକି ରଖିଛି। ଏପଟେ ଗୋଟେ ପିଆଜ, କିଛି ରସୁଣ କୋଲା, ଏମିତି ଅଦା ନେଇଯାଇଛି। ତରକାରୀକୁ ଦେଖିକରି ଆପଣ ଏମିତି ମସଲାକୁ ନେବେ। ତ ଗ୍ରାଇଣ୍ଡର ଜାର୍ ନେଇଯାଇଛି। ତ ଗ୍ରାଇଣ୍ଡର ଜାର୍ରେ ଏମିତି ଅଦା, ରସୁଣ, ପିଆଜକୁ ଦେଇଦେଉଛି। ତ ଅଦା, ରସୁଣ, ପିଆଜକୁ ଦେଇସାରିଲା ପରେ ଅଳ୍ପ ପାଣି ଦେଇଦେଉଛି। ଆକୁ ଏମିତି ଗ୍ରାଇଣ୍ଡିଙ୍ଗ କରି ଆଣୁଛି। ତ ଏଇ ମସଲାଟିକୁ ଗୋଟେ ସାଇଡ଼କୁ ରଖିଦେଉଛି। ଏବେ ଆଉ ଗୋଟେ ମସଲା ରେଡ଼ି କରିବି। ତ ସେଥିପାଇଁ ଏମିତି ଗୋଟେ ଗିନା ନେଇଯାଇଛି। ଏଥିରେ ଅଧା ଚାମଚ ହଳଦୀ ଗୁଣ୍ଡ ଦେଇଦେଉଛି। ତ ଅଧା ଚାମଚରୁ କମ୍ ଏମିତି ହଳଦୀ ଗୁଣ୍ଡ ଦେଇଛି ଆଉ ଅଳ୍ପ ଲଙ୍କା ଗୁଣ୍ଡ ଦେଇଛି। ରାଗ ଯେତିକି ଖାଇବେ, ସେଇ ଅନୁସାରେ ଲଙ୍କା ଗୁଣ୍ଡ ଦେବେ। ଆଉ ଅଧା ଚାମଚ ଏମିତି ଜିରା ଗୁଣ୍ଡ ଦେଇଦେଇଛି, ଅଧା ଚାମଚ ଧନିଆ ଗୁଣ୍ଡ ଦେଇଦେଇଛି ଆଉ କାଶ୍ମୀରୀ ଲଙ୍କା ଗୁଣ୍ଡ ଅଧା ଚାମଚ ଦେଇଦେଇଛି। ଆକୁ ଦେବା ଦ୍ୱାରା କଲର୍ଟି ଭଲ ଆସିବ। ଇଏ ରାଗ କରିବ ନାହିଁ, କଲର୍ ଭଲ ଆସିବ। ଆଉ ଅଳ୍ପ କସୁରୀ ମେଥି ପତ୍ର ଦେଇଦେଉଛି ଆଉ ପାଣି ଦେଇକି ଆକୁ ଏମିତି ଗୋଳେଇକି ରଖିଦେଉଛି। ପ୍ରଥମରୁ ଆପଣ ଯଦି ଏମିତି ମସଲାଟିକୁ ଗୋଳେଇକି ରଖିଦେବେ, ଆଉ ତରକାରୀ ରାନ୍ଧିଲା ବେଳେ ସୁବିଧା ହେବ। ତ ସେଥିପାଇଁ ଆକୁ ଏମିତି ଗୋଳେଇକି ରଖିଦେଇଛି, ଟିକେ ବତୁରି ଯିବ ମଧ୍ୟ। ଏପଟେ ଗ୍ୟାସ୍ ଉପରେ କରେଇ ବସାଇ ଦେଇଛି। ଏଥିରେ ସୋରିଷ ତେଲ ଦେଇଦେଉଛି। ତେଲ ତାତିଗଲା ପରେ ମାଛକୁ ଏମିତି ଦେଇଦେଉଛି। ତ ଟିକେ ଛାଡ଼ି ଛାଡ଼ି କରିକି ଏମିତି ମାଛ ତକ ଦେଇଦେଇଛି। ଗ୍ୟାସ୍ର ଫ୍ଲେମ୍କୁ ମୁଁ ମିଡ଼ିୟମ୍ ରଖିଛି। ମିଡ଼ିୟମ୍ ଫ୍ଲେମ୍ରେ ଦୁଇ ସାଇଡ଼୍ ଏମିତି ହାଲକା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିଦେଉଛି। ଗୋଟେ ସାଇଡ଼୍ ହେଲା ପରେ ଆଉ ଗୋଟେ ସାଇଡ଼୍କୁ ଏମିତି ଓଲଟେଇ ଦେଇଛି। ଏଠି ମାଛଟିକୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିଦେଉଛି, ଯେମିତି ମାଛ ଭିତରେ ମଧ୍ୟ ସିଝିଯିବ ଆଉ ବାହାରୁ ମଧ୍ୟ ଏମିତି ହାଲକା ବ୍ରାଉନ୍ କଲର୍ ହେବ। ତ ସେଥିପାଇଁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ମାଛକୁ ଏମିତି ଫ୍ରାଏ କରିଦେଇଛି। ଏଠି ମାଛ ଗୁଡ଼ିକ ଗୋଟି ଗୋଟି ହେଇକରି ଅଛି, ବିଲକୁଲ ବି ଭାଙ୍ଗି ନାହିଁ। ଏଠି ମାଛ ତକ ଦୁଇ ସାଇଡ଼୍ରୁ ଲାଲ କଲର୍ ହେଇଗଲାଣି। ଆକୁ ଗୋଟେ ଥାଳିକୁ ଏମିତି ବାହାର କରି ଆଣୁଛି। ବାକି ତକ ଯେଉଁ ମାଛ ରହିଯାଇଛି, ତାକୁ ମଧ୍ୟ ଏମିତି ଭାଜି ଦେଉଛି। ତ ଏମିତି ହିଁ ପୁରା ଲାଲ କରିକି ମାଛ ତକ ଏମିତି ଭାଜିଦେବେ। ତ ସେଇ କରେଇରେ ମୁଁ ଆଉ ଟିକେ ସୋରିଷ ତେଲ ଦେଇଦେଉଛି ମସଲା କଷିବା ପାଇଁ। ତ ତେଲ ତାତିଗଲା ପରେ ଏଥିରେ ମୁଁ ଅଧା ଚାମଚ ଫୁଟଣ ଦେଇଦେଇଛି ଆଉ ଗୋଟେ ଶୁଖିଲା ଲଙ୍କାକୁ ଏମିତି ଛିଡ଼େଇକି ଦେଇଦେଇଛି ଆଉ ଗୋଟେ ତେଜପତ୍ରକୁ ଏଠି ଦେଇଦେଇଛି। ପିଆଜ ଏଠି ଯେଉଁ ଦୁଇଟି କାଟିକି ରଖିଥିଲି, ଆକୁ ଦେଇଦେଉଛି। ପିଆଜକୁ ଦେଇସାରିଲା ପରେ ଆକୁ ଏମିତି ଗୋଳେଇ ଦେଉଛି। ତ ପିଆଜକୁ ଏମିତି ଲାଲ ହେବା ଯାଏ ଫ୍ରାଏ କରିଦେଇଛି। ମିଡ଼ିୟମ୍ ଫ୍ଲେମ୍ରେ ଏମିତି ଲାଲ ହେବା ଯାଏ ଫ୍ରାଏ କରିଦେଇଛି। ତ ଏଠି ପିଆଜଟି ଲାଲ ହେଇ ଆସିଲାଣି। ତାପରେ ବାଟିକି ରଖିଥିବା ଅଦା, ରସୁଣ, ପିଆଜର ମସଲାକୁ ଏଠି ଦେଇଦେଉଛି। ଜାର୍କୁ ବିଛୁଳେଇ କରି ଏଥିରେ ପାଣି ଦେଇଦେଇଛି। ତ ମସଲାଟିକୁ ଏମିତି କଷି ଦେଉଛି, ଆର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଏମିତି କଷି ଦେଉଥିବି। ତ ଏଠି ମସଲାଟି କଷି ହେଇଗଲାଣି ଆଉ କଞ୍ଚା ସ୍ମେଲ୍ ମଧ୍ୟ ପଳେଇଗଲାଣି, ଏମିତି ତେଲରୁ ଛାଡ଼ି ଛାଡ଼ି ହେଇ ଆସିଲାଣି। ଗୁଣ୍ଡ ମସଲା ଯେଉଁ ପାଣିରେ ଗୋଳେଇ କରି ରଖିଥିଲି, ତାକୁ ଏଥିରେ ଦେଇଦେଉଛି। ମସଲାକୁ ଦେଇସାରିଲା ପରେ ସବୁକୁ ଏମିତି ଗୋଳେଇ ଦେଇଛି। ଏଠି ମୁଁ ଦୁଇଟି ବଡ଼ ସାଇଜ୍ର ଟମାଟରକୁ ଚୁନ ଚୁନ କରି କାଟିକି ରଖିଥିଲି, ଦେଇଦେଉଛି। ଆପଣ ମାଛ ତରକାରୀର ଝୋଳକୁ ଯେତିକି ଖଟା କରିବେ, ତ ସେ ଅନୁସାରେ ଟମାଟର ଦେବେ। ମୁଁ ଏଠି ବଡ଼ ସାଇଜ୍ର ଦୁଇଟି ଟମାଟର ଦେଇଦେଇଛି। ତରକାରୀର ଝୋଳକୁ ଦେଖିକରି ମୁଁ ଏଠି ଲୁଣ ଦେଇଦେଇଛି। ଲୁଣ ଦେଇସାରିଲା ପରେ ସବୁକୁ ଏମିତି ଗୋଳେଇ ଦେଉଛି। ସବୁକୁ ଗୋଳେଇ ସାରିଲା ପରେ ଆକୁ କଭର୍ କରିଦେଉଛି। କଭର୍ କରିକି ଏମିତି ଟମାଟର ସିଝିବା ପାଇଁ ଢଙ୍କେଇ ଦେଉଛି। ତ ଏଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିକି ରଖିଛି। କିଛି ସମୟ ପରେ ଆର କଭର୍ଟିକୁ ଏମିତି ଖୋଲି ଦେଇଛି। ଏଠି ଟମାଟୋଟି ସିଝି ଆସିଲାଣି। ଆକୁ ଖଡ଼ିକାରେ ଏମିତି ବିଳେଇ ଦେଉଛି। ଆଉ ଟିକେ ସମୟ ପର୍ଯ୍ୟନ୍ତ ଆକୁ ଏମିତି କଷି ଦେଉଛି। ୟା ପରେ କିଛି ଧନିଆ ପତ୍ରକୁ ଚୁନ ଚୁନ କରିକି ରଖିଛି, ଦେଇଦେଉଛି। ଧନିଆ ପତ୍ରକୁ ମଧ୍ୟ ଏଇ ମସଲା ସହିତ କଷି ଦେଉଛି। ବହୁତ ଭଲ ଟେଷ୍ଟ ଆସିବ ଝୋଳର। ତ ଏଠି ମସଲାଟି କଷି ହେଇଯାଇଛି। ତାପରେ ଏଥିରେ ମୁଁ ପାଣି ଦେଇଦେବି। ତ ଝୋଳ ଆପଣ ଏଠି ଯେତିକି ପସନ୍ଦ କରିବେ, ତ ସେଇ ଅନୁସାରେ ପାଣି ଦେଇଦେବେ। ଏଠି ମୁଁ ଗରମ ପାଣି ଦେଇଦେଉଛି। ଗରମ ପାଣି ଦେଇଦେଲେ ଟେଷ୍ଟଟି ଭଲ ଆସିବ ଝୋଳର। ଟିକେ ଆକୁ ଏମିତି ଫୁଟିବା ପାଇଁ ଢଙ୍କେଇ ଦେଇଛି। କିଛି ସମୟ ପରେ ଇଏ ଫୁଟି ଆସିଲାଣି। ୟା ଉପରେ ଏମିତି ମାଛ ଦେଇଦେଉଛି। ଆପଣ ଚାହିଁଲେ ଏଥିରେ ଆଳୁ ମଧ୍ୟ ଦେଇପାରିବେ, ମୁଁ କିନ୍ତୁ ଆଳୁ ଦେଇନାହିଁ। ଆଳୁକୁ ଭାଜିକି ଏମିତି ଆଗେ ଝୋଳରେ ଟିକେ ସିଝେଇ ଦେବେ, ତାପରେ ଅଧା ସିଝିଗଲା ପରେ ଯାଇକି ଏମିତି ମାଛକୁ ଦେଇଦେବେ। ତ ଏଠି ମାଛ ତରକାରୀଟି ରେଡ଼ି ହେଇ ଆସିଲାଣି। ମୁଁ ଏତିକି ହିଁ ଝୋଳ ରଖିବି।
ଏଥିରେ ଅଳ୍ପ ଗରମ ମସଲା ଗୁଣ୍ଡ ଦେଇଦେଇଛି ଆଉ ଧନିଆ ପତ୍ରକୁ ଚୁନ ଚୁନ କରି କାଟିକି ରଖିଥିଲି ଦେଇଦେଇଛି। ଏଠି ଆପଣ ଝୋଳକୁ କମ୍ ବେଶୀ କରିପାରନ୍ତି। ଏଠି ଗ୍ୟାସଟିକୁ ବନ୍ଦ କରିଦେଇଛି, ଆକୁ ଗୋଟେ ଜାଗାକୁ ବାହାର କରି ଆଣୁଛି। ତ ଏଠି ମୋର ଟେଷ୍ଟି ମସଲାଦାର ମାଛ ତରକାରୀଟି ରେଡ଼ି ହେଇଯାଇଛି। ଆପଣ ଏମିତି ପ୍ରୋସେସ୍ରେ ମାଛ ତରକାରୀଟିକୁ କରିକି ଗରମ ଭାତ ସାଙ୍ଗରେ ଖାଆନ୍ତୁ ଆଉ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଆଉ କେମିତି ଲାଗିଲା ମତାମତ ମୋତେ ନିଶ୍ଚିତ ଜଣାନ୍ତୁ। ଯଦି ଏ ଯାଏଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୋ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଧନ୍ୟବାଦ।